ଶ୍ରୀ ଶ୍ରୀ କେଶବ ନଥାଙ୍କ ଅଷ୍ଟପ୍ରହର ନାମଯଜ୍ଞ। ଯୁଗକିଆ ଅନୁଯାୟୀ ଚାରି ଯୁଗର ଯୁଗାବସାନ ସମୟରେ ଅବ୍ୟକ୍ତ ବ୍ରହ୍ମା ଶ୍ରୀହରି, ଶ୍ରୀରାମ, ଶ୍ରୀକୃଷ୍ଣ ଓ କେଶବ ରୂପେ ମର୍ତ୍ତ୍ୟାବତରଣ କରି ଦିବ୍ୟ ମାନବୀୟ ଲୀଳା ରଚନା କରିଛନ୍ତି। ଏହି ଅବସରରେ ଶ୍ରୀ ଶ୍ରୀ କେଶବ ନଥାଙ୍କ ଅଷ୍ଟପ୍ରହର ନାମଯଜ୍ଞ ଗତକାଲି ଶନିବାର ଅହୋରାତ୍ର ଧରି ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। 20 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ପୂଜାର୍ଚ୍ଚନା କରାଯାଇ 108ରୁ ଉର୍ଦ୍ଧ୍ୱ ଭକ୍ତମାନେ କଳସ ଧାରଣ କରି ସହର ପରିକ୍ରମା ପୂର୍ବକ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ କୁଞ୍ଜରେ ସ୍ଥାପନ କରିବା ପରେ ଅଧିବାସ ଅନୁଷ୍ଠିତ ହୋଇଥିଲା। 21 ତାରିଖ ସକାଳ 6 ଘଟିକା ଠାରୁ ନାମ ଆରମ୍ଭ ହୋଇ ଅଦ୍ୟ ସକାଳ 6 ଘଟିକା ପର୍ଯ୍ୟନ୍ତ ଅଷ୍ଟପ୍ରହର ଧରି ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର 11 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଅଦ୍ୟ ଯାଉଁଳି ପୋଖରୀ ମଠଠାରୁ ନଗର କୀର୍ତ୍ତନରେ ସଂକୀର୍ତ୍ତନ ମଣ୍ଡଳୀମାନେ ବାହାରି ପରିବା ମାର୍କେଟ ଦେଇ ବାଜି ଚୌକଠାରେ ପହଞ୍ଚି ଶାସନ ଛକ ବାଟରେ ପ୍ରତ୍ୟାବର୍ତ୍ତନ କରି ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ପହଞ୍ଚିଥିଲେ। ଅପରାହ୍ନରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ବସନ୍ତ କୁମାର ପୃଷ୍ଟି। ଇଏ ହେଉଛି ଅବ୍ୟକ୍ତ ବ୍ରହ୍ମ ଶ୍ରୀ ଶ୍ରୀ କେଶବ ଠାକୁରଙ୍କର ଅଷ୍ଟପ୍ରହର ନାମଯଜ୍ଞ, ସେ ଗତ 3 ଦିନ ଧରି ଚାଲିଅଛି, ଯିଏକି ଢେଙ୍କାନାଳ ପୁରାତନ ମଠ ଯାଉଁଳି ପୋଖରୀ ମଠଠାରେ 20 ତାରିଖ ଦିନ କଳସ ଯାତ୍ରା ନୂଆ ପୋଖରୀ ପାଣି ଉଠାଇ 21 ତାରିଖ ଦିନ ସକାଳ 6ଟାରୁ ନାମପ୍ରେମ ଆରମ୍ଭ ହୋଇଥିଲା। ଆଜି 22 ତାରିଖରେ ସକାଳେ ଉଦଯାପନ ହୋଇ 6ଟାରେ ବର୍ତ୍ତମାନ ଢେଙ୍କାନାଳ ସହର ଯାଉଁଳି ପୋଖରୀ ମଠଠାରୁ ପରିବା ମାର୍କେଟ ଦେଇ ବାଜି ଚୌକ ଛକ, ଶାସନ ଛକ ଦେଇ ଜଗନ୍ନାଥ ରୋଡରେ ପୁଣି ଆମର ଯାଉଁଳି ପୋଖରୀ ମଠଠାରେ ଏଇ ନଗର କୀର୍ତ୍ତନ ପହଞ୍ଚିବ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ଠାକୁର, ଯିଏ ବି ଅବ୍ୟକ୍ତ ବ୍ରହ୍ମ ସାକାର ରୂପରେ କଳିଯୁଗରେ ଜଗନ୍ନାଥଙ୍କର ମାନବୀୟ ଲୀଳା ଆମର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଗାରା ଗ୍ରାମରେ 1955 ମସିହାରେ ଜନ୍ମଗ୍ରହଣ କରିଥିଲେ। 2015 ମସିହାରେ ଶରୀର ତ୍ୟାଗ କରି ବର୍ତ୍ତମାନ ତାଙ୍କର ସାରା ବିଶ୍ୱବ୍ୟାପୀ ଲୀଳା ପ୍ରଚାର ପ୍ରସାର ହେଉଅଛି। ଇଏ ହେଉଛନ୍ତି ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ, ଯିଏକି ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ଜଗନ୍ନାଥଙ୍କର ମାନବ ରୂପ, ଯାହାକି ପୁରାଣ ଅନୁଭୂତ ହୋଇଛି ଯେ ଜଗନ୍ନାଥଙ୍କର ହରିଜନ କୂଳରେ କଳି ଯୁଗରେ ଜନ୍ମଗ୍ରହଣ କରି ସଂସାରକୁ ଉଦ୍ଧାର କରିବେ। ଇଏ ହେଉଛି ତାଙ୍କର ଲୀଳା।